ଆଜ୍ଞା, ମୋ ନାଁ ହେଉଛି ପଣ୍ଡିତ ଅନନ୍ତ ଶତପଥୀ। ମୁଁ ଶ୍ୟାମାକାଳୀ ମନ୍ଦିରର ଜଣେ ପୂଜକ। ଓಂ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଶ୍ୟାମାକାଳୀଙ୍କର 80ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛେ। এই ପୂଜାରେ ବିଶେଷ କରି ଗତକାଲି ଯେନ୍ ଗ୍ରହଣ ଥିଲା, ସେ ଗ୍ରହଣରେ ଆମେ ସକାଳ 4 ଘଣ୍ଟା 45 ମିନିଟ୍ରୁ ଆମେ ମନ୍ଦିର ବନ୍ଦ କରିଦେଇଥିଲୁ। ମନ୍ଦିର ଅପୂଜ୍ୟ ଥିଲା, ମାଆଙ୍କର ବିଲକୁଲ ପୂଜା ହେଇନାଇଁ ପାରିଥାଇ। ତ ଆଜି ସକାଳେ ସୂର୍ଯ୍ୟ ଉଦୟ ପରେ ଆମେ ମହାସ୍ନାନ କରିକରି, ଆମେ ନିଜେ ସ୍ନାନ କରିକରି ଶୁଦ୍ଧ ଗଙ୍ଗାଜଳ ଛିଞ୍ଚି ହେଇକରି ମନ୍ଦିରକୁ ପବିତ୍ର କରିଥିଲୁ। ମନ୍ଦିରକେ ଗଙ୍ଗାଜଳ ଝିଟିକରି ସପ୍ତତୀର୍ଥ ଜଳରେ ଛିଞ୍ଚା ହେଇଥିଲା, ମନ୍ଦିର ଧୁଆ ହେଇଥିଲା, ମାଆଙ୍କ ସ୍ନାନ ଆଦି କରାଯାଇଥିଲା। ତ ବର୍ତ୍ତମାନ ପୂଜନ ଆରମ୍ଭ ହେଇଯାଇଛେ। ପ୍ରଥମେ ସୂର୍ଯ୍ୟ ଭଗବାନଙ୍କର ପୂଜା ହେଇକରି ଆଜି ସୂର୍ଯ୍ୟ ଭଗବାନଙ୍କୁ ଅଞ୍ଜଳି ଦେଇକରି ତାପରେ ସିଂହଦ୍ୱାରରେ ପୂଜନ ହେବା। ଆଉ ସିଂହଦ୍ୱାର ପୂଜନ ପରେ ବାଟମଙ୍ଗଳା ପୂଜା, ଶନୀଶ୍ୱରଙ୍କର ପୂଜା, ତାପରେ ଦ୍ୱାରପାଲ ପୂଜା ଏବଂ ମନ୍ଦିରରେ ପ୍ରବେଶ କରିକରି ଗଣପତି ଆଦି ପଞ୍ଚଦେବତା ପୂଜା କରିକରି ମାତୃଗଣ ପୂଜା, ବସୁଧାରା ଇତ୍ୟାଦି ହେଇକରି ଆଜି ଶ୍ରୀ ଶ୍ରୀ ଶ୍ୟାମେଶ୍ୱର ବାବାଙ୍କର ମହା ରୁଦ୍ରାଭିଷେକ ହେବା ଏବଂ ମହାରୁଦ୍ରାଭିଷେକ ପରେ ହନୁମାନଙ୍କ ଠାରେ ବିଶେଷ କରି ହନୁମାନ ଚାଳିଶା ପଠନ, ପୂଜନ ଏବଂ ଜଗନ୍ନାଥଙ୍କର ସ୍ତୁତିଗାନ ଏବଂ ପୂଜନ ହେବା। ତାପରେ ଏଇଠିରେ ମା ଶ୍ୟାମାକାଳୀଙ୍କର ଆଳତୀ ପୁଷ୍ପାଞ୍ଜଳି ହେବା। ଏଇ ପୁଷ୍ପାଞ୍ଜଳି ପରେ ଟିକେ ବ୍ରେକ୍ ହେସି ଆମର। ତାପରେ ସନ୍ଧ୍ୟା 7ଟାରେ ଆମର ମହାଆଳତୀ ହେଇକରି ପୂଜନ ଆରମ୍ଭ ହେବା, ରାତ୍ର ପୂଜନ, ଯେଉଁଟାକି ମା ଶ୍ୟାମାକାଳୀଙ୍କର ରାତ୍ର ପୂଜନ ହେଇଥାଏ। ତ ରାତ୍ରିରେ 7ଟା ପରେ ଯେଉଁ ଅନୁଷ୍ଠିତ ହେସି, ମାଙ୍କର ମହାସ୍ନାନ ହେସି। ଏଇ ମହାସ୍ନାନରେ ବହୁତ ଗୁଡ଼ାଏ ଜଳରେ ସ୍ନାନ ହେସି। ସର୍ବୌଷଧି, ପଞ୍ଚରତ୍ନ, ଅଷ୍ଟଗନ୍ଧ ଇତ୍ୟାଦିରେ ସ୍ନାନ ହେଇକରି, କର୍ପୂର ମିଶ୍ରିତ ତାମ ଇତ୍ୟାଦି ସର୍ବରେ ସ୍ନାନ ହେଇସାରିଲା ପରେ ମାଙ୍କର 64 ଉପଚାର ପୂଜନ ହେବା। 64 ଉପଚାର ପୂଜନ ହେଇକରି ମାଙ୍କୁ ସୁସଜ୍ଜିତ କରାଯାଏ ନାନାଦି ସ୍ୱର୍ଣ୍ଣ ଅଳଙ୍କାରରେ ଏବଂ ମାଙ୍କର ପୂଜା ହେସି। ତାରପରେ ରାତ୍ରରେ ମାଙ୍କର ଚଣ୍ଡୀ ହବନ ହେବା, ମହାଯଜ୍ଞ ହେଇକରି ରାତ୍ରରେ ସିଧା ହାରାହାରି 3ଟା 3:30ରେ ଆମର ମହାଆଳତୀ ପୁଷ୍ପାଞ୍ଜଳି ହୋଇଥାଏ।
ଶ୍ୟାମାକାଳୀ ଦେବୀ ଅଦ୍ୟ ତିଥି ପ୍ରତିପଦା, ଘଣ୍ଟା 2 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ପ୍ରତିପଦା, ତନ୍ନିମିତ୍ତଂ ଦ୍ୱିତୀୟାୟ ତିଥି। ପ୍ରଥମତଃ ପଣ୍ଡିତବାସରେ ଶ୍ରୀ ଶ୍ୟାମା ଦେବୀ ପୀଠେ ଅଦ୍ୟ କର୍ତ୍ତା ଶ୍ରୀ ପରମାନନ୍ଦ ମିଶ୍ର ଦିବଶର୍ମଣ କର୍ତ୍ତା ନିଯୁକ୍ତି ହୋଇଛନ୍ତି। ପ୍ରଥମ ସେ ଆସି ମାଙ୍କର ଦର୍ଶନ କଲେ, ଦୀପ କର୍ମଦୀପ ସ୍ଥାପନ କଲେ। କର୍ମଦୀପ ସ୍ଥାପନ କରି ମାଙ୍କୁ କ୍ଷମା ପ୍ରାର୍ଥନା କରି ସୂର୍ଯ୍ୟାର୍ଘ୍ୟ ଦେଲେ। ଆମ ସିଂହ ପୂଜା, ବାଟମଙ୍ଗଳା ଦେବୀ ପୂଜା ପାଠ, ଦ୍ୱାରପାଲ ପୂଜା ପାଠ କରି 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 ମାଙ୍କୁ ସ୍ତୁତି କରିବେ। ତାପରେ ଶିବଙ୍କ ରୁଦ୍ରାଭିଷେକ ହେବା, ଜଗନ୍ନାଥଙ୍କର ପୂଜା ହେବା, ରାମଚନ୍ଦ୍ର ଦେବଙ୍କର ପୂଜା ହେବା, ହନୁମାନ ଚାଳିଶା ପାଠ ହେବା। ତନ୍ନିମିତ୍ତଂ ମଧ୍ୟାହ୍ନ ସମୟରେ ମାଙ୍କର ଆରତି, ପୁଷ୍ପାଞ୍ଜଳି, ସ୍ତୁତି ଗାନ ହେବା। ତାପରେ ରାତିରେ ମାଙ୍କର ସ୍ନାନ, ଉପଚାର ପୂଜା ହୋଇ ଚଣ୍ଡୀ ପାଠ, ଆରତି, ପୁଷ୍ପାଞ୍ଜଳି, ସ୍ତୁତି ଗାନ ପର୍ଯ୍ୟନ୍ତ ପୂଜା ପାଠ ହୋଇ ଆଜି ଦିନାତ୍ମକ ମାଙ୍କର ପୂଜା ପାଠ।
स्वपतिभ्यश्च नमो नमः, आभ्याधनिभ्यश्च नमो नमः, मित्रकोटिभ्यश्च नमो नमः।
ଟଙ୍କାର ଆପଣ ଭାଗ୍ୟ ପରୀକ୍ଷା କରିନିଅନ୍ତୁ ଆଜ୍ଞା।
ଟଙ୍କାର ଆପଣ ଭାଗ୍ୟ ପରୀକ୍ଷା କରିନିଅନ୍ତୁ ଆଜ୍ଞା।
श्यामाकाली माता की जय।
ओम सर्वाय
स्वाहा। श्यामकाली
जपं बृहं यदा
स्वाहा। श्यामकाली
पासां
स्वाहा।
सिद्धिरूपां शिवा शिवगृहिणी शङ्करी सर्वमाता दुर्गा श्यामा सुभद्रां सुरपुरवनिता जोगिनी जोगमाया गौरी श्रीरामकान्तां सुरपतिवनिता वैष्णवी वेदमाता सर्वादेभ्यः प्रसन्नां सकलभयहरां कुर्वन्तु ते मङ्गलम्। या देवी सर्वभूतेषु मातृरूपेण संस्थिता
नमस्तस्यै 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 नमो नमः।
या देवी सर्वभूतेषु दयारूपेण संस्थिता
नमस्तस्यै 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 नमो नमः।
देहि सौभाग्यमारोग्यं
देहि मे परमं सुखं रूपं देहि जयं देहि यशो देहि यशो देहि।
मन्त्रहीनं क्रियाहीनं
भक्तिहीनं सुरेश्वरी यत्पूजितं मया देवी परिपूर्णं तदस्तु मे।
वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात्।
श्री भगवती श्यामाकाली देवी नमः। ॐ वामकर्णे मृगाङ्गप्रलयपरिमित दक्षिणे चापबिम्ब कण्ठे नक्षत्रमालो परिविकटयुटायुरगे केतुमाल स्वं देवध्रुनगेन्द्रशिशिरपरिमित ब्रह्मकङ्कालहार सा देवी दिव्यरूपा बिभृतसुरगणो पातु मां कालरात्रिः। ॐ जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमस्ते। ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्ते। मां श्री भगवती श्यामादेवी नमो नमः। ॐ शुक्लां वरं धरं विष्णु शशिवर्णं चतुर्भुजं प्रसन्नं वदनं ध्याये सर्वविघ्नोपशान्तये समृद्धे सकलकल्याणं भाग्यं यत्र यायुते पुरुषोस्तमयं नित्यं व्रजामि शरणं हरि। शङ्ख चक्र गदापाणि द्वारिकानिलयाच्युतं गोविन्द पुण्डरीकाख्यं रक्ष मां शरणां गतः। ॐ नमः श्री विष्णु।
तिथीनामद्य प्रतिगतायां द्वितीयायां महापुण्यतिथौ वासराणां वासी पण्डितवासरेः तात्कालिकनामधेय नक्षत्रे तुलराशौ स्थिते श्रीभास्करे तात्कालिकराशौ स्थिते चन्द्रमसि एवं यथास्थानावस्थितेषु भौमादि ग्रह योग लग्न कांसकेषु एवं